73ତମ ବିଶ୍ୱ ମାନବାଧିକାର ଦିବସ ପାଳିତ। ଧର୍ମଗଡ଼ ଏନ୍ଏସି ଅନ୍ତର୍ଗତ ତେନ୍ତୁଳିଆପଡ଼ାଠାରେ 73ତମ ବିଶ୍ୱ ମାନବାଧିକାର ଦିବସ ଅତି ସୁନ୍ଦର ଭାବରେ ପାଳନ କରାଯାଇଛି। ସର୍ବପ୍ରଥମେ ତଥାଗତ ଗୌତମ ବୁଦ୍ଧ ଓ ବାବା ସାହେବ ଡକ୍ଟର ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରି ସଭା ଆରମ୍ଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଭାପତି ରୂପେ ଧୀମାନ ରିଖିରାମ ସାଗର, ସମ୍ମାନିତ ଅତିଥି ଧୀମାନ ଅଭିମନ୍ୟୁ ନାୟକ, ଧୀମାନ ଚକ୍ରଧର ବେଣୁପାଣି, ଧୀମାନ ଧୋବା ନାୟକ, ଧୀମାନ ଦେବାର୍ଚନ ସେଠିଆ, ଧୀମାନ ଟଙ୍କଧର ତାଣ୍ଡି, ଜନ୍ମେଜୟ ନାୟକ, ବିନୋଦ କୁମାର ପାଣିଗ୍ରାହୀ, ଅଶେଷ ଦୁର୍ଗା, ଅବିନାଶ ଦୁର୍ଗା, ଦୀପକ ସୁନାନୀ, ଧୀମତି ସୁଭାଷ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଧୀମାନ ଜଗନ୍ନାଥ ସାଗର ମଞ୍ଚ ପରିଚାଳନା କରିଥିବା ବେଳେ ମାନବାଧିକାର ବିଷୟରେ ଉପସ୍ଥିତ ଥିବା ସମସ୍ତ ଅତିଥିମାନେ ନିଜ ନିଜର ମତ ପ୍ରକାଶ କରିଥିଲେ। ଶେଷରେ ନୃତ୍ୟ ଶିଳ୍ପୀମାନେ ନୃତ୍ୟ ପରିବେଷଣ କରିଥିବା ଦେଖିବାକୁ ମିଳିଥିଲା। ଧର୍ମଗଡ଼ରୁ ଆମ ବ୍ଲକ ପ୍ରତିନିଧି ସୌମ୍ୟ ରଞ୍ଜନ ନାୟକଙ୍କ ରିପୋର୍ଟ, EKN news.